ବିଜୟଙ୍କ ଗତି କୁଆଡ଼େ? 20 ବର୍ଷର ବିବାଦରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ବିଜେଡ଼ି ବିଧାୟକ ପଦ ଛାଡ଼ିବେ ବିଜୟଙ୍କ ପୁଅ, ମନ୍ତ୍ରୀ ହେବେ ଅରବିନ୍ଦ, ବିଜେଡ଼ି କମାଣ୍ଡ ସମ୍ଭାଳିବେ ବିଜୟ। ସନ୍ଦେହରେ ବିଜୟଙ୍କ ଚରିତ୍ର। ବିଧାୟକ ପରେ ପୁଅକୁ ମନ୍ତ୍ରୀ କରିବା ପାଇଁ ବଡ଼ ପ୍ରସ୍ତୁତି କଲେଣି ବିଜୟ। ନବୀନଙ୍କୁ ପାନେ ଦେଇ ବିଜେପି ଫେରିବେ ବୋଲି ଚର୍ଚ୍ଚା ହେଉଛି। ଦୀର୍ଘ 20 ବର୍ଷ ହେବ ରାଜ୍ୟ ରାଜନୀତିରେ ନିଷ୍କ୍ରିୟ ହୋଇପଡ଼ିଥିବା ବିଜୟ ମହାପାତ୍ର ଏବେ ହଠାତ୍ ଆକ୍ଟିଭ ହୋଇପଡ଼ିଛନ୍ତି। ପୁଅ ଅରବିନ୍ଦ ମହାପାତ୍ରଙ୍କ ସହ ବିଜୟଙ୍କ ରାଜନୀତିକ ଗତିକୁ ନେଇ ଉଠୁଛି ପଡ଼ୁଛି ରାଜ୍ୟ ରାଜନୀତି। 20 ବର୍ଷ ତଳେ ବିଜେଡ଼ିର ପ୍ରତିଷ୍ଠାତା ସଦସ୍ୟ ତଥା ବିଜୁଙ୍କ ଖାସ୍ କୁହାଯାଉଥିବା ବିଜୟଙ୍କୁ ନବୀନ ଏମିତି ଚେଙ୍କ ଦେଇଥିଲେ ଯେ ସେ ଆଉ ବିଧାନସଭା ମାଡ଼ିବା ସମ୍ଭବ ହୋଇନି। ତେବେ ନିଜ ଧ୍ୱସ୍ତ ବିଧ୍ୱସ୍ତ ରାଜନୀତିକ କ୍ୟାରିୟରକୁ ଦେଖି ପୁଅର ଭବିଷ୍ୟତ ପାଇଁ ଚିନ୍ତିତ ଥିବା ବିଜୟ 2024 ନିର୍ବାଚନ ପୂର୍ବରୁ ପୁଅ ଅରବିନ୍ଦଙ୍କୁ ବିଜେଡ଼ି ଶିବିରକୁ ଛାଡ଼ିଥିଲେ, ଆଉ ନବୀନ ବାବୁ ତାଙ୍କୁ କୋଳେଇ ନେଇ ପାଟକୁରାରେ ଟିକେଟ୍ ଦେଇଥିଲେ। ବିଜୟଙ୍କ ଲୋକପ୍ରିୟତା ସହ ବିଜୟଙ୍କ ରଣନୀତି ପାଇଁ ଅରବିନ୍ଦ ସିନା ଜିତିଗଲେ, ହେଲେ ବିଜେଡ଼ି ନିର୍ବାଚନ ହାରିଗଲା। ଅରବିନ୍ଦଙ୍କୁ କେବଳ ବିଧାୟକ ହୋଇ ରହିବାକୁ ପଡ଼ିଲା। ଅନ୍ୟପଟେ ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେପି ମଧ୍ୟ ବିଜୟଙ୍କୁ ବହିଷ୍କାର କଲା। ହେଲେ ଏବେ ବିଜୟଙ୍କୁ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଭେଟିବା ପରେ ରାଜ୍ୟରେ ବିଭିନ୍ନ ଚର୍ଚ୍ଚା ହେବାରେ ଲାଗିଛି। କୁହାଯାଉଛି, 20 ବର୍ଷ ତଳର ପ୍ରତିଶୋଧ ନେବେ ବିଜୟ, ଥଣ୍ଡା କରିବେ ହୃଦୟରେ ଫୁଟୁଥିବା ଅପମାନର ଜ୍ୱାଳାମୁଖୀ। ବିଜୟଙ୍କ ପୁଅ ଅରବିନ୍ଦଙ୍କ ସହ ବିଜେଡ଼ି ଛାଡ଼ି ବିଜେପିରେ ମିଶିବେ ବୋଲି ଚର୍ଚ୍ଚା ହେଉଛି। ଅରବିନ୍ଦ ବିଜେପି ଯାଇ ବିଧାୟକରୁ ମନ୍ତ୍ରୀ ହେବେ ବୋଲି କୁହାଯାଉଛି। ବିଜୟଙ୍କ ସହ ଜୁଏଲଙ୍କ ଭେଟଘାଟ ସମୟରେ ହୋଇଛି ବଡ଼ ଆଲୋଚନା। ବିଜୟଙ୍କ ଡିଲ୍ ପାଇଁ ବିଜେପି କୁଆଡ଼େ ବଡ଼ ନେତାଙ୍କ ପାଖରୁ ଡକରା ମିଳିଛି ବୋଲି କୁହାଯାଉଛି। ଅନ୍ୟପଟେ ଗତ କିଛି ଦିନ ହେବ ଆମ୍ବ ଟାକୁଆ ମୃତ୍ୟୁ ଘଟଣା ଓ ବାତ୍ୟା ପରିଚାଳନା ନେଇ ବିଜୟ ଦେଉଥିବା ସରକାର ବିରୋଧୀ ମନ୍ତବ୍ୟ ଶୁଣି ଲାଗୁଛି, ସେ ପୁଣି ପୁରୁଣା ଦଳ ବିଜେଡ଼ିକୁ ଫେରି ନବୀନଙ୍କୁ ବଳ ଦେବେ। ନବୀନ ଅବସର ନେବେ ଓ ବିଜୟ ପୁରା କମାଣ୍ଡ ସମ୍ଭାଳିବେ ବୋଲି ଶୁଣିବାକୁ ମିଳୁଛି। ତେବେ ଦେଖାଯାଉ ବିଜୟଙ୍କ ଗତି କୁଆଡ଼େ ଯାଉଛି। ହେଉଥିବା ଚର୍ଚ୍ଚା ସତ କି ମିଛ ଦେଖିବା ବାକି ରହିଲା।